ଖରା ବହୁତ ହଉଛି, ସେଥିପାଇଁ ଟିକେ ଆମେ ଚେଷ୍ଟା କଲୁ ଟିକେ ଲୋକମାନଙ୍କୁ ଟିକେ ଇଏ କରିବା ପାଇଁ। ଆଉ ଖୁସି ଲାଗୁଛି ଟିକେ ଲୋକମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ପାଣି ବହୁତ ଖରାରେ ଲୋକମାନେ କାମ କରୁଛନ୍ତି ଆଉ ଖୁସି ଲାଗୁଛି। ଆମ ଗ୍ରୁପ ତରଫରୁ ଗୋଟେ ଏସ. ଏସ. ଡାନ୍ସ ଫିଟନେସ ତରଫରୁ ଆମେ ଗୋଟେ ଯୋଜନା କଲୁ ଯେ ନାଇଁ, ଟିକେ ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଖରାରେ ବହୁତ ଯିବା ଆସିବା କରୁଛନ୍ତି ଆଉ ଏ ପାଖାପାଖି କିଛି ନଥିଲା, ସେଥିପାଇଁ ମୁଁ ଚେଷ୍ଟା କଲି ଟିକେ ଦେବା ପାଇଁ ଆଉ।
ନମସ୍କାର ସମସ୍ତ, ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ ଯାହା ଆପଣମାନେ ମିଡ଼ିଆ ମାନେ ଆସିକି ଆମକୁ ସହଯୋଗ କରିଥିବାରୁ। ମୁଁ ଏସ. ଏସ. ଡାନ୍ସ ଏକାଡେମୀର ଅର୍ଗାନାଇଜର। ମୁଁ ସମସ୍ତଙ୍କୁ ଏଇଆ ଜଣାଉଛି, ବର୍ତ୍ତମାନ ଆମର ଯେଉଁ ଏଇ ଯେଉଁ ଆମେ କରୁଛୁ, ଆମେ ପ୍ରତିବର୍ଷ ଏମିତି ଆମେ ଆରେଞ୍ଜମେଣ୍ଟ କରୁ ଲୋକମାନଙ୍କ ପାଇଁ। ଦେଖୁଛନ୍ତି ଯେଉଁ ରେଟ୍ରେ ଖରା ହେଉଛି, ସମସ୍ତଙ୍କୁ ନିହାତି ଜଳ ଯୋଗାଇବା ଏଇଟା ଗୋଟେ ଅତି ମାନେ ନିହାତି ଗୋଟେ ମାନେ ଇଏ କାମ, ଭଲ କାମ। ଆମର ଅନୁଷ୍ଠାନ ସବୁବେଳେ ଆମର ଇଏ ଲୋକମାନଙ୍କୁ ଶୀତ ଦିନେ ଆମର ବସ୍ତ୍ର ଦେବାଠୁ ଆରମ୍ଭ କରିକିରି କମ୍ବଳ ଇଏ ସବୁ ଆମର କରାହୁଏ, ଆରେଞ୍ଜମେଣ୍ଟ କରାହୁଏ। ଆଉ ଆମର ବର୍ତ୍ତମାନ ଏଇ ଖରା ପାଇଁ ଆମେ ଇଏ କରିଛୁ, ଅନୁଷ୍ଠାନ ତରଫରୁ ଆମେ କରିଛୁ, ଜଳଛତ୍ର କରିଛୁ। ଆଉ ସମସ୍ତ ଆମର କର୍ପୋରେଟର, ଆମର ସମସ୍ତ ସହଯୋଗୀମାନେ ଆମକୁ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଲୋକମାନଙ୍କୁ ନାଇଁ ଆଜ୍ଞା, ଏଇ ବର୍ତ୍ତମାନ ଆମର ଯେ ଆମର ଆକ୍ଚୁଆଲି ଆମର ଗୋଟେ ଆମେ ଅନୁଷ୍ଠାନ ତରଫରୁ ଆମେ ରବୀନ୍ଦ୍ର ମଣ୍ଡପରେ ଗୋଟେ ଫଙ୍କସନ୍ ଆମେ ଆରେଞ୍ଜମେଣ୍ଟ କରୁଛୁ। ତା ପାଇଁ ସେଇଟା ଯେତେ ଦିନ ଯାକେ ଅଛି, ସେତେ ଦିନ ଯାକେ ଏଠି ଆମର ଚାଲିବ ଏବଂ ସମସ୍ତଙ୍କୁ ଏମିତି ଜଳ ଯୋଗାଣ କରାହେଉଥିବ ଯେତେ ଦିନ ଯାକେ ଆମର ଫଙ୍କସନ୍ ଯେତେ ଦିନ ଯାକେ ଅଛି। ଖରା ଯେଉଁ ବହୁ ରେଟ୍ ହେଉଛି, ଖରା ଟିକେ କମିବ ଯେତେବେଳେ ଆମର ବନ୍ଦ ହେବ। ଆଉ ଯେଉଁ ଖରା ତ ଦେଖୁଛନ୍ତି ଆପଣ, 45 ଡିଗ୍ରୀ 46 ଡିଗ୍ରୀ ବର୍ତ୍ତମାନ ପହଞ୍ଚିଲାଣି ତାପମାତ୍ରା। ତ ଏବେ କେମିତି କୌଣସି ବର୍ଷ ଆମେ ଏମିତି ଦେଖିନଥିଲୁ। ଆଉ ଲୋକମାନେ ଦେଖନ୍ତୁ କେମିତି ଡହଳ ବିକଳରେ ଲୋକମାନେ କେମିତି ହେଉଛନ୍ତି। ଯାହା ହଉ, ଏଇଟା କରାହେଲା ବେଳକୁ ମୁଁ ବହୁତ ଖୁସି ମୋ ଅନୁଷ୍ଠାନ ଏଇଟା କରିଥିବାରୁ। ଧନ୍ୟବାଦ, ନମସ୍କାର।
କୁମାରେନ୍ଦ୍ର ମହାପାତ୍ର, କର୍ପୋରେଟର, ୱାର୍ଡ ନମ୍ବର 31। ଜଳଛତ୍ର ସାନ ଭାଇ ସିନୁ, ତାର ଯୋଉ ଡ୍ୟାନ୍ସ ଏକାଡେମୀ ଅଛି, ଏସ. ଏସ. ଡାନ୍ସ ଏକାଡେମୀ, ତା ଦ୍ୱାରା ସେମାନେ ତାଙ୍କର ଯୋଉ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଯେ ସେପରି ଏକ ପଦକ୍ଷେପ ନେଇଛନ୍ତି। ଖରାକୁ ଦେଖିକି, ଖରା ଯୋଉ ପ୍ରକାର ହଉଛି, ଲୋକଙ୍କୁ ନିହାତି ଜଳର ନିହାତି ଆବଶ୍ୟକ ଅଛି। ତେଣୁ ଇଏ ଯୋଉ ଆଜିଠୁ ଆରମ୍ଭ କରିଛନ୍ତି, ସେଥିପାଇଁ ତାଙ୍କର ଟୋଟାଲ ଟିମକୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଆଗେଇ ଚାଲନ୍ତୁ। ଯାହା ତାଙ୍କର ସାହାଯ୍ୟ ସହଯୋଗ ଦରକାର, ଆମେ କର୍ପୋରେଟର ହିସାବରେ ସାହାଯ୍ୟ ସହଯୋଗ କରିବୁ। ତେଣୁ ଟୋଟାଲ ଟିମକୁ ଧନ୍ୟବାଦ। ଆଉ ଏ ପ୍ରକାର ଆହୁରି ଭାଇମାନେ ଆଗକୁ ଆସନ୍ତୁ, ଏଇ ପ୍ରକାର ଜିନିଷ ଆଗେଇ ନିଅନ୍ତୁ। ପ୍ରତି ଛକରେ ଯଦି ଗୋଟେ ଗୋଟେ ହୁଏ, ଆଟଲିଷ୍ଟ ଲୋକମାନଙ୍କର ଯୋଉ ଶୋଷ ମେଣ୍ଟେଇବାର ଯୋଉ ଇଏଟା, ସେଇଟା ପ୍ରାୟ ସମସ୍ତଙ୍କର ମେଣ୍ଟିଯିବ ବୋଲି ଭାବୁଛି।